ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେମିତି ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ହେଉଛି ବା ଯାହା ସବୁ ଆପଣମାନେ ଆପଣଙ୍କ କମେଣ୍ଟରେ ଜଣାଇଛନ୍ତି ଯେ ମ୍ୟାମ୍, ଏହି ଭିଡ଼ିଓ ଆଣନ୍ତୁ ବା ଏହି ଟପିକ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ହେଉ ବା କିଛି ବୁଝିପାରୁନାହାନ୍ତି, ଯେଉଁଟା ବି ଆପଣ କହୁଛନ୍ତି ମୁଁ ତାହା ଉପରେ ଭିଡ଼ିଓ ଆଣୁଛି। ମାତ୍ର ମୋର ଗୋଟିଏ ହିଁ ଇଚ୍ଛା ଯେ ଆପଣମାନେ ଯେମିତି ଏକ୍ଜାମରେ ଭଲ କରନ୍ତୁ ଏବଂ ଭଲ ରେଜଲ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଯେମିତି ଆମର ଯେଉଁ ଜଣେ ଭିଉଅର୍ସ, ତାଙ୍କର କ'ଣ ଥିଲା ଯେ ସେ କହିଥିଲେ କି ଏକାଙ୍କିକା ଉପରେ ଭିଡ଼ିଓ ଆଣିବା ପାଇଁ। ତ ଆମେ ଯେଉଁ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମର ସରି ଯେଉଁ ଏହାର ପୂର୍ବ କ୍ଲାସ୍ରେ ଆମେ କ'ଣ କରୁଛେ ଯେ ଏକାଙ୍କିକାର ଯେଉଁ ସଂଜ୍ଞା ହେଉ ବା ସ୍ୱରୂପ ହେଉ, ଦ୍ୱନ୍ଦ୍ୱ, ତାର ଯେଉଁ ଆଙ୍ଗିକ ଆତ୍ମିକ ଯେଉଁ ବିଭାବ ବା ତାର ବିଶେଷତ୍ୱ କ'ଣ, ନାଟକ ଏବଂ ଏକାଙ୍କିକାର ଯେଉଁ ବିଶେଷତ୍ୱ କ'ଣ, ଆମେ ତାହା ଆଲୋଚନା କରିଛୁ। ଯେହେତୁ ଆପଣଙ୍କର ସେମିଷ୍ଟରରେ ଥିବେ, ମାନେ ଥିବ, ଦେଖିବେ ଟପିକ୍ର କ'ଣ ଲେଖା ହେଇଛି ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏବଂ ଏକାଙ୍କିକା। ଏଇଥିପାଇଁ ରଖାହେଇଛି ଯେ ନାଟକ ଏବଂ ଏକାଙ୍କିକା ମଧ୍ୟରେ ବହୁ ସାମ୍ୟ ପରିଦୃଶ୍ୟ ହୋଇଥାଏ। ତେଣୁ ଆମେ ଯେମିତି ନାଟକର ତ ଗୋଟେ ହିଁ କ୍ଲାସ୍ ମୁଁ କରିଛି, ତାପରେ ଯେହେତୁ ଏକାଙ୍କିକା ଆପଣମାନେ କହିଲେ ମୁଁ ଏକାଙ୍କିକାକୁ ଆସିଯାଇଛି। ଆପଣମାନଙ୍କର ପରୀକ୍ଷା ବି ଅଛି ଯେ ମୋତେ କହିଥିଲେ କି 12 ତାରିଖ ପରୀକ୍ଷା ଅଛି। ତ ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରୁଛି ଯେ ପୁରା କମ୍ପ୍ଲିଟ୍ ନହେଲେ ବି ପରୀକ୍ଷା ଉପଯୋଗୀ କିଛି କହିବି, ଯେଉଁଟାକି ଆପଣମାନଙ୍କୁ ସାହାଯ୍ୟ କରିବ ପରୀକ୍ଷା ପାଇଁ। କାରଣ ୟା ପରେ ତ ଆମ ପାଖରେ ଟାଇମ୍ ବହୁତ ଅଛି, ଆମେ ଭଲ ଭାବରେ ମଧ୍ୟ ଆଲୋଚନା କରିପାରିବା। ତ ଆଜି ଆମେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା ଉପରେ ଏକ ଭିଡ଼ିଓ ଆଣିବା। ଯେଉଁ ପରବର୍ତ୍ତୀ ଭିଡ଼ିଓରେ କ'ଣ ଥିଲା ଆମର, ଯେଉଁ ପୂର୍ବ ଭିଡ଼ିଓରେ ଥିଲା ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସବୁ ଥିଲା। ମାତ୍ର ଏହି ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା କିଛି ଯେଉଁ ତାଙ୍କର ସ୍ରଷ୍ଟାଙ୍କ ନାମ ସହିତ ଆମର ସ୍ୱାଧୀନତା ପରବର୍ତ୍ତୀ ଏକାଙ୍କିକାର ଆଲୋଚନା କରିବା, ତାର କଥାବସ୍ତୁ ଆଲୋଚନା କରିବା, ତାଙ୍କ କୃତି ସବୁ ଆଲୋଚନା କରିବା। ଯେଉଁ ଆଲୋଚନାଟି ମୁଁ କରୁଛି ତାହା କେବଳ ବୁଝିବା ପାଇଁ ସାହାଯ୍ୟ ହେବ ନାହିଁ, ତାହା ଆପଣଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ଏବଂ ସର୍ଟ କ୍ୱେଶ୍ଚେନ୍ ଦୁଇଟିରେ ସାହାଯ୍ୟ କରିବ। ଯେହେତୁ ମୁଁ ନୋଟ୍ ବନେଇକି ଆପଣଙ୍କୁ ପଢ଼ଉଛି, ତେଣୁ ସୁବିଧା ହେବ ଲଙ୍ଗ କ୍ୱେଶ୍ଚେନ୍ ପାଇଁ। ଏବଂ ତା ସହିତ ଯେଉଁ ମୁଁ କୃତି, ଯେମିତି ଧରାଯାଉ ଅଶ୍ୱିନୀ କୁମାରଙ୍କର ଏକ ନାଟକର ନାମ, ସରି, ଏକାଙ୍କିକାର ନାମ ଲେଖ, ତାହେଲେ ମଧ୍ୟ ଏଗୁଡ଼ା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚେନ୍ ଆସିଯିବ। ତେଣୁ ଏ ଭିଡ଼ିଓଟି ଆପଣଙ୍କୁ ଉଭୟ ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ଏବଂ ସର୍ଟ କ୍ୱେଶ୍ଚେନ୍ରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ତ ଆଜିର ଟପିକ୍ ଯେମିତି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ, ପ୍ରଥମତଃ ମୁଁ ସବୁବେଳେ କହିଛି ଯେ ସ୍ୱାଧୀନତା ପରବର୍ତ୍ତୀ ଆସୁଛି ମାନେ 1947 ମସିହାରୁ ଅଦ୍ୟାବଧି ଯେଉଁ ଏକାଙ୍କିକା ମଧ୍ୟ ଲିଖିତ ହେଉଛି, ତାହା ମଧ୍ୟ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାରେ ଯିବ। ତେଣୁ ଯେତେବେଳେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା ଆରମ୍ଭ କରିବା, ଆମେ ନିଶ୍ଚିତ ଭାବରେ 1947ରୁ ଆଲୋଚନା କରି କରି ଯିବା। ଯେହେତୁ 1947ରୁ ଆଲୋଚନା କରିବା, କେବଳ ଯେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ ତାହା ନୁହେଁ, କାହିଁକିନା ଏକାଙ୍କିକା ଏବେ ମଧ୍ୟ ଲେଖା ଚାଲିଛି ଏବଂ ଏକାଙ୍କିକା ବହୁ ଏକାଙ୍କିକା ଆମର ଅଛି, ବହୁ ସ୍ରଷ୍ଟା ଅଛନ୍ତି, ବହୁ ନାଟ୍ୟକାର ବି ଅଛନ୍ତି ଯେଉଁମାନେ ଏକାଙ୍କିକା ଲେଖୁଛନ୍ତି, ଗାଳ୍ପିକ ଔପନ୍ୟାସିକ ମଧ୍ୟ ଆମର ଏକାଙ୍କିକା ଲେଖୁଛନ୍ତି। ତ ଚାଲନ୍ତୁ, ଆଜି ଯେତିକି ହେଇପାରିବ ଆମେ ସେତିକି କରିବା କମ୍ପ୍ଲିଟ୍। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା ଆସିଲେ କ'ଣ ଆସୁଛି ନା, ଏଇ ଯେଉଁ ବିଂଶ ଶତାବ୍ଦୀର ଆରମ୍ଭ ଏବଂ ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ହିଁ ଆମର ଯେଉଁ ଭାରତୀୟ ଭାଷାମାନଙ୍କରେ ଏକାଙ୍କିକାର ବିକାଶ ଘଟିଛି। କାରଣ ପୂର୍ବରୁ ଏକାଙ୍କିକା ଦେଖାଯାଉନଥିଲା, ପ୍ରାୟତଃ ସ୍ୱାଧୀନତା ପରବର୍ତ୍ତୀ ପରେ ହିଁ ଆମର ଏକାଙ୍କିକାର ବିକାଶ ଘଟିଛି। ଯେଉଁ ପ୍ରାଥମିକ କାଳରେ ଓଡ଼ିଆ ଏକାଙ୍କିକାରେ ଯେଉଁ ଦେଖାଯାଉଥିଲା କ'ଣ ନା ଯାତ୍ରା, ଗୀତିନାଟ୍ୟ, ପ୍ରହସନର ସ୍ୱରୂପ ଆମେ ଦେଖିବାକୁ ମିଳେ। ଯେମିତି ନାଟକରେ ବି କହିଥିଲି, କ'ଣ କହିଥିଲି ଯେ ପ୍ରାଥମିକ କାଳରେ ଓଡ଼ିଆ ନାଟକରେ ମଧ୍ୟ ସେଇଭଳି ଯାତ୍ରା, ଗୀତିନାଟ୍ୟ, ପ୍ରହସନ, ଫାର୍ସ ଆଦି ଦେଖିବାକୁ ମିଳିଥାଏ। ତ 1948ରେ କଟକଠାରେ ଯେଉଁ ଆକାଶବାଣୀ କେନ୍ଦ୍ରର ପ୍ରତିଷ୍ଠା ପରେ ପରେ ଏକାଙ୍କିକାର ଭୂୟ ବିକାଶ ସାଧିତ ହୋଇଛି। କ'ଣ ପାଇଁ ନା ଯେଉଁ ଆକାଶବାଣୀର ଭୂମିକା ଏକାଙ୍କିକା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଯେଉଁ ଆକାଶବାଣୀର ଯେଉଁ ପ୍ରତିଷ୍ଠା ଫଳରେ କ'ଣ ହେଲା ନା ଆମର ଆକାଶବାଣୀରେ ଆମର ଏକାଙ୍କିକା ପ୍ରଚାର ହେଇଛି। ଆପଣ ଦେଖିଥିବେ, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ କ'ଣ ହେଉଥିଲା କି ଏକାଙ୍କିକାରେ ଆମର ଯେଉଁ ଏକାଙ୍କିକା ଗୁଡ଼ିକ ଆକାଶବାଣୀରେ କୁହାଯାଇଥାଏ, କେତେବେଳେ ଗଳ୍ପ କୁହାଯାଇଥାଏ, ତ କେତେବେଳେ ଯେଉଁ ସଙ୍ଗୀତ ମଧ୍ୟ କୁହାଯାଇଥାଏ। ତେଣୁ ଏକାଙ୍କିକାର ବିକାଶରେ ଆକାଶବାଣୀ ଏବଂ ଦୂରଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ତାର ବିଭାଗ ବା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଆମେ କହିପାରିବା। ଆକାଶବାଣୀ ଏବଂ ଦୂରଦର୍ଶନ ଯେଉଁ ଏକାଙ୍କିକାରେ ତାର ଯେଉଁ ବିକାଶ କ୍ଷେତ୍ରରେ ଏକ ଅନୁରୂପ ଯେଉଁ ମାଧ୍ୟମ ରୂପେ ଗ୍ରହଣ କରିବା। ତେଣୁ ଯେଉଁ ପୂର୍ବରୁ ଆମର ସ୍ୱାଧୀନତା ପୂର୍ବରୁ ଯେତେ ଗୁଡ଼ିଏ ଏକାଙ୍କିକା ଲେଖାଯାଉଥିଲା, ସେସବୁର ସମସ୍ୟା କ'ଣ ଥିଲା ନା ସେସବୁର ଯେଉଁ କଥାବସ୍ତୁ ଥିଲା ହେଉଛି ସମସ୍ୟା କୈନ୍ଦ୍ରିକ। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାରେ ବହୁ ନୂତନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଇଛି। ଯେଉଁଭଳି ଆମର ପୂର୍ବ ଯେହେତୁ ଆମେ ପରାଧୀନ ଥିଲୁ, ତେଣୁ ନିଶ୍ଚିତ ଭାବରେ ଆମର କ'ଣ ହେଉଥିଲା ଯେ ଗୋଟେ ପାରମ୍ପରିକ ଢାଞ୍ଚାକୁ ନେଇ ଆମେ ଏକାଙ୍କିକା ଲେଖୁଥିଲୁ। ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ଆମେ ଯେଉଁ ମନସ୍ତାତ୍ତ୍ୱିକ କଥା ହେଉ ବା ଯେଉଁ ବୈଜ୍ଞାନିକ କଥା ହେଉ ବା ବହୁ ଯେଉଁ ଜ୍ଞାନ ବିଜ୍ଞାନର କଥା ଆମେ ଆଲୋଚନା କରିଛୁ। ତା ସହିତ ଯଦି ପରୀକ୍ଷା ନିରୀକ୍ଷା କଥା ଆସୁଛି, ଯେମିତି ପ୍ରତୀକ, ଚିତ୍ରକଳ୍ପ, ମିଥ୍ ମଧ୍ୟ ଆମେ ଯେଉଁ ଏକାଙ୍କିକାରେ ପ୍ରୟୋଗ କରିଛୁ। ତେଣୁ ସ୍ୱାଧୀନତା ପୂର୍ବରୁ ଏକାଙ୍କିକାରେ ଆମେ କ'ଣ ଦେଖୁଥିଲେ ନା ଏକାଙ୍କିକାରେ ଆମେ ଯେଉଁ ବିଶ୍ୱଯୁଦ୍ଧର ପରିଣାମ, ଶାନ୍ତିର ଆର୍ତ୍ତଚିତ୍କାର, ଅହିଂସା ଆନ୍ଦୋଳନ, ଯେଉଁ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ, ଅସହଯୋଗ ଆନ୍ଦୋଳନର ସ୍ୱରୂପ, ପରାଧୀନତାର ଯେଉଁ ଫୁତ୍କାର, ଖଣ୍ଡିତ କଳେବର, ଉତ୍କଳର ଯେଉଁ ଦୁର୍ଦ୍ଦଶା, ନବଶିକ୍ଷିତ ଗୋଷ୍ଠୀର ଯେଉଁ ପରମ୍ପରା ପ୍ରତି ବିମୁଖତା, ଅତୀତର ବିସ୍ମରଣ, ପାରିବାରିକ ଜୀବନର ବିପର୍ଯ୍ୟୟ, ବେଶ୍ୟାବୃତ୍ତିର କରୁଣ ଚିତ୍ର, ଇତିହାସର ସଂସ୍କରଣ ଆଦି ଚିତ୍ର ଆମେ ଦେଖିବାକୁ ପାଉ। କ'ଣ ହେଲା ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତି କଲୁ, ଆମର ଯେଉଁ ନବଶିକ୍ଷିତ ଗୋଷ୍ଠୀ କ'ଣ ହେଲେ ନା ପରମ୍ପରା ପ୍ରତି ତାଙ୍କର ବିମୁଖତା ବଢ଼ିବା ପାଇଁ ଲାଗିଲା। ଯେଭଳି ଆପଣ ଦେଖିଥିବେ, ଯେମିତି ଆମର ପ୍ରାୟଶ୍ଚିତ, ଫକୀରମୋହନଙ୍କ ପ୍ରାୟଶ୍ଚିତ ଉପନ୍ୟାସରେ କ'ଣ ହେଇଛି, ଯେତେବେଳେ ସେମାନେ ଶିକ୍ଷିତ ହେଇଛନ୍ତି, ସେମାନଙ୍କର ଯେ ଧର ବିବାହ ପ୍ରତି ସେମାନେ ତାଙ୍କର ମତଦାନ ଦେବା ପାଇଁ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥା ଗଢ଼ିଛନ୍ତି, କ୍ଲବ ଗଢ଼ିଛନ୍ତି, ସମାଜକୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମର ଯେଉଁ ଓଡ଼ିଆ ଏକାଙ୍କିକାର ବାସ୍ତବ ରୂପ ବା ତାର ବିକାଶ କେବେଠୁ ଆରମ୍ଭ ହେଲା ନା 1950ରୁ। ଯେଉଁ ଏହି ସମୟ ସୀମା ମଧ୍ୟରେ ଦୁଇଟି ଗୋଷ୍ଠୀ ଦେଖାଯାଏ 1950ରୁ। କ'ଣ ସେଇ ଦୁଇଟି ଗୋଷ୍ଠୀ ନା ଗୋଟେ ହେଉଛି ପାରମ୍ପରିକ ଶୈଳୀର ଏକାଙ୍କିକା ଧାରା ଏବଂ ବିଦଗ୍ଧ ବା ବୌଦ୍ଧିକ ଶୈଳୀର ଧାରା। ଯେଉଁମାନେ ପାରମ୍ପରିକ ଶୈଳୀରେ କିଛି ଲେଖିଲେ, ଆଉ କିଛି କଲେ ନା ବିଦଗ୍ଧ ବା ବୌଦ୍ଧିକ ଶୈଳୀ। ବୌଦ୍ଧିକ ଶୈଳୀ କଥା ଆସିଲେ କ'ଣ, ଯେମିତି ପାଶ୍ଚାତ୍ୟ ଚିନ୍ତାଧାରା ଆଣିଲେ, ଏବଂ ପାରମ୍ପରିକ କଥା ଆସିଲେ ଯେଉଁ ପୂର୍ବରୁ ଯେଉଁ ଆମ ଢାଞ୍ଚାରେ ଆମେ ଲେଖା ଚାଲିଥିଲା ସେଇ ସବୁ ଢାଞ୍ଚାରେ ଲେଖିବା ପାଇଁ ଲାଗିଲେ। ତେଣୁ ଦୁଇଟି ଧାରା ଆମର 1950 ପରେ ପରେ ଦେଖାଗଲା। ଯଥାସିଦ୍ଧ ନାଟ୍ୟରୀତି, ପୂର୍ବରୁ ଯେଉଁ ନାଟ୍ୟରୀତି ଥିଲା ତାହାକୁ ତ ଲେଖିବା ସହିତ ଯେଉଁ ସମସାମୟିକ ଘଟଣାବଳୀର ଚିତ୍ର ସେଥିରେ ଦେଖାଯାଏ। ମାତ୍ର ବୌଦ୍ଧିକ ଶୈଳୀରେ ଯେଉଁମାନେ ଏକାଙ୍କିକା ଲେଖିଲେ ସେମାନେ କ'ଣ କଲେ, ଯେଉଁ ଆମ ମାଟିର ଚିନ୍ତାଧାରା ପରିବର୍ତ୍ତେ ଯେଉଁ ବିଦେଶର ଧାରାକୁ ଦେଖିବାକୁ ପାଉ, ମାନେ ପାଶ୍ଚାତ୍ୟ କଥା ପ୍ରବେଶ କଲା ଯେଉଁ ବୌଦ୍ଧିକ ଶୈଳୀର ଯେଉଁମାନେ ଏକାଙ୍କିକା ଲେଖିଲେ। ପାଶ୍ଚାତ୍ୟ ଚିନ୍ତାଧାରା ଓଡ଼ିଆ ଏକାଙ୍କିକାରେ ପ୍ରଭାବ ବିସ୍ତାର କଲାଣି। କେବଳ ଓଡ଼ିଆ ଏକାଙ୍କିକା ତ ନୁହେଁ, ଆମର ଯେମିତି ଆପଣ ଦେଖିଥିବେ ହେଉଛି କବିତା ହେଉ ବା ଗଳ୍ପ ହେଉ ବା ନାଟକ ହେଉ, ଏକାଙ୍କିକା ହେଉ, ସବୁଥିରେ ପାଶ୍ଚାତ୍ୟ ଚିନ୍ତାଧାରା ଦେଖାଦେଇଛି। ଯେମିତି ଆପଣ କହିପାରିବେ ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କର ଯେଉଁ କାଳପୁରୁଷ, ଟି.ଏସ୍. ଏଲିୟଟଙ୍କ ଯେମିତି ୱେଷ୍ଟଲ୍ୟାଣ୍ଡରୁ ପ୍ରଭାବିତ ହେଇଛି, ଠିକ୍ ସେଇଭଳି। ତେଣୁ ଆମର କ'ଣ ହେଲା, କେବଳ ଯେ ସ୍ୱାଧୀନତା ପରବର୍ତ୍ତୀ ନୁହେଁ, ଆପଣ ଯଦି ରାଧାନାଥ ଯୁଗକୁ ବି ଯିବେ ତାହେଲେ ମଧ୍ୟ ସେଠି ଦେଖିବେ କ'ଣ, ସେ ମଧ୍ୟ ପାଶ୍ଚାତ୍ୟ ଶୈଳୀରୁ ଅନୁସରଣ କରି ତାଙ୍କର କବିତା ଲେଖୁଥିଲେ ବା କାବ୍ୟ ଲେଖୁଥିଲେ। ତେଣୁ ଯେଉଁ ସ୍ୱାଧୀନତା ପରବର୍ତ୍ତୀ କାଳରେ କ'ଣ ହେଲା ନା ଆମର ଯେଉଁ ଏକାଙ୍କିକା ହେଉ ବା ଯେଉଁ ସବୁ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରଭାବ ବିସ୍ତାର କଲା। ତେଣୁ ଆମର ଯେଉଁ ଓଡ଼ିଆ ଏକାଙ୍କିକା କ'ଣ ହେଲା ନା ଯେଉଁ ବିଦେଶରୁ ଆମଦାନୀ ହୋଇଥିବା ଯେଉଁ ନୂତନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଲା। ଏହି ଯେଉଁ ନୂତନ ନାଟ୍ୟ ଚେତନାକୁ ନବନାଟ୍ୟ ଧାରାରେ କ'ଣ କୁହାଯାଏ? ତାକୁ ଯେଉଁ ନାଟ୍ୟ ଚେତନାକୁ ଆମର ନବନାଟ୍ୟ ଧାରା କୁହାଯାଏ ବା ତାକୁ ଯେଉଁ ନ୍ୟୁ ଥିଏଟର ମୁଭମେଣ୍ଟ ବୋଲି ମଧ୍ୟ କୁହାଗଲା।
ତ ଯଦି ଆପଣ ଯଦି ନବନାଟ୍ୟ, ସପୋଜ ଆପଣଙ୍କର ଯେମିତି ନାଟକରେ ବି କ୍ୱେଶ୍ଚନ୍ ଆସିପାରେ ଯେ ନବନାଟ୍ୟ ଆନ୍ଦୋଳନ କହିଲେ କ'ଣ ବୁଝ? ନବନାଟ୍ୟ ଆନ୍ଦୋଳନ କ'ଣ ହେଲା? ଯେଉଁ ନୂତନ ନାଟ୍ୟ ଚେତନା, ଯେଉଁ ପାରମ୍ପରିକ ଯେଉଁ ଶୈଳୀକୁ ପରିତ୍ୟାଗ କରି ଆମେ କ'ଣ କରୁ, ଗୋଟେ ନୂତନ ଶୈଳୀରେ ଲେଖିବା ଆରମ୍ଭ କରୁ, ତାହା ହିଁ ନବନାଟ୍ୟ ଧାରା। ସେଥିରେ କ'ଣ ଥାଏ ନା ନବନାଟ୍ୟ ଧାରାରେ ପାଶ୍ଚାତ୍ୟ ଚିନ୍ତାଧାରା ବା ବିଦେଶରୁ ଯେଉଁ ଆମଦାନୀ ହୋଇଥିବା ଯେଉଁ ଚିନ୍ତାଧାରା ଦେଖା ଦେଇଥାଏ। ତ 1950 ପୂର୍ବରୁ ଯେଉଁ କେତେଜଣ ନାଟ୍ୟକାର, ସେମାନଙ୍କୁ ଜାଣିବା ପାଇଁ ପଡ଼ିବ। ଯେହେତୁ ଆମେ 1947 ପରେ ପରେ କରିବା, ତାହେଲେ 1950 ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ କେତେକ ଏକାଙ୍କିକାକାର ଥିବେ। ଯେଉଁ ନାଟ୍ୟକାର, ସେମାନେ କ'ଣ କରୁଥିଲେ ନା ଏକାଙ୍କିକା ଲେଖୁଥିଲେ। ସେଇ ଯେଉଁ ନାଟ୍ୟକାର ମାନେ କିଏ ନା ଯେମିତି ଅଶ୍ୱିନୀ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ, କାଳିନ୍ଦୀ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଚୂଡ଼ାମଣି ନାୟକ, ବୈକୁଣ୍ଠନାଥ ପଟ୍ଟନାୟକ ପ୍ରମୁଖ ସ୍ରଷ୍ଟା। ଏମାନେ କ'ଣ କରୁଥିଲେ ନା ତାଙ୍କ କେତେକଙ୍କ ଯେଉଁ କ'ଣ ଥିଲା, ନାଟକରେ ମଧ୍ୟ ଏକାଙ୍କିକାର ଶୈଳୀ ଦେଖାଯାଉଥିଲା। କେତେକ ନାଟକକୁ ଏକାଙ୍କିକା ବୋଲି ମଧ୍ୟ କୁହାଯାଉଥିଲା। ତ ଅଶ୍ୱିନୀ କୁମାରଙ୍କର ଯେମିତି ସୁନା ଭାଉଜ, ମାଲୁଣୀ ତାଙ୍କର ଦୁଇଟି ଏକାଙ୍କିକା। ସେହିଭଳି କାଳୀଚରଣଙ୍କର ଆସିବ କ'ଣ ନା ପଞ୍ଚରଙ୍ଗ, ଷଢ଼ରସ, ରଘୁନାଥଙ୍କର ଝଡ଼। ଏହି ଗୁଡ଼ାକ ହେଉଛି ଆମର କ'ଣ ନା ସମସ୍ତ ଏକାଙ୍କିକା। ଯାହା ମୁଁ ଆଲୋଚନା କରୁଛି ତାହା ହେଉଛି ଏକାଙ୍କିକା। ସେମିତି ଆମର ଯେଉଁ କାଳିନ୍ଦୀ ପାଣିଗ୍ରାହୀ କ'ଣ ଲେଖିଲେ ନା ଯେଉଁ ସୌମ୍ୟା, ପଦ୍ମିନୀ, ତାଙ୍କର ମଧ୍ୟ ଏଗୁଡ଼ିକ ଏକ ଏକ ଏକାଙ୍କିକା 1950 ପୂର୍ବରୁ। ସେଇଭଳି ଆମର ଯେଉଁ ମାୟାଧର ମାନସିଂହ ଯେମିତି ଆସିବେ, ତାଙ୍କର ଦୁର୍ଭିକ୍ଷ, ପୁଷ୍ପାଭିନୟ ମଧ୍ୟ ଏକ ଏକ କ'ଣ ଏକାଙ୍କିକା। ତେଣୁ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ବା ଯେଉଁ 1950 ପୂର୍ବରୁ ଏକାଙ୍କିକାରେ କ'ଣ ଦେଖାଯାଉଥିଲା ନା ସ୍ୱାଧୀନତାରେ ଯେଉଁ ବିପ୍ଳବର କାହାଣୀ ଥିଲା, ଇତିହାସର ଯେଉଁ ଗୌରବମୟ ଅଧ୍ୟାୟ ଥିଲା, କୁସଂସ୍କାର ବିରୁଦ୍ଧରେ ବିଦ୍ରୋହ, ଶାନ୍ତି ପାଇଁ ନିବେଦନ ଆଦିର ବିଷୟ ସ୍ଥାନ ପାଇଥିଲା। ତେଣୁ ସ୍ୱାଧୀନତା ପୂର୍ବବର୍ତ୍ତୀ ବା 1950 ପୂର୍ବରୁ ଯେଉଁ ଏକାଙ୍କିକାର କଥାବସ୍ତୁ କ'ଣ ଥିଲା ନା ଯେଉଁ ଆମର କୁସଂସ୍କାର, ବିଦ୍ରୋହ, ଶାନ୍ତି ପାଇଁ ଏଇସବୁ ତାଙ୍କର କଥାବସ୍ତୁ ଥିଲା। ଯେହେତୁ ଆମର ଦେଶ ପରାଧୀନତା ଥିଲା, ତେଣୁ ପରାଧୀନତାରୁ ଆମେ ସ୍ୱାଧୀନତା ପ୍ରାପ୍ତି ପାଇଁ କ'ଣ ହେଉଥିଲା ନା ଯେଉଁ ନିବେଦନ ବା ଯେଉଁ ଆଗ୍ରହ ବା ଯେଉଁ ସ୍ୱର ଆନ୍ଦୋଳନ ଆମର ଏକାଙ୍କିକାରେ ଦେଖାଯାଇଥିଲା। ତେଣୁ କ'ଣ ଗଲା ନା ଆମର ଯେଉଁ 1950 ପୂର୍ବବର୍ତ୍ତୀ ଆଲୋଚନା କଲୁ, ଏବେ ଆମେ ଯେଉଁ 1950 ମସିହା ପରବର୍ତ୍ତୀ କଥା ଆଲୋଚନା କରିବା ଯେ 1950 ପରେ ପରେ ଦେଖାଯାଉଥିବା ଆମର ଏକାଙ୍କିକାକାରମାନଙ୍କର ନାମ। ପ୍ରାୟତଃ କହିବାକୁ ଗଲେ 1950 ମସିହା ଠାରୁ ଆରମ୍ଭ ହୁଏ ଓଡ଼ିଆ ଏକାଙ୍କିକାର ବିକାଶ ଯୁଗ। ଅର୍ଥାତ୍ କ'ଣ ନା ଏହି ସମୟଠାରୁ ହିଁ ଆମର ଯେଉଁ ବାସ୍ତବରେ ଓଡ଼ିଆ ଏକାଙ୍କିକା ଏକ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ଲାଭ କଲା। ତେଣୁ 1950 ପରେ ପରେ ଯେଉଁ କେତେଜଣ ଏକାଙ୍କିକାକାର ଓଡ଼ିଆ ନାଟ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ କିଏ ଆସନ୍ତି ନା ଯେରକମ ସର୍ବଶ୍ରୀ ଯେଉଁ ପ୍ରାଣବନ୍ଧୁ କର, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ, ବସନ୍ତ ଶତପଥୀ, ବସନ୍ତ ମହାପାତ୍ର, ରାମଚନ୍ଦ୍ର ମିଶ୍ର ପ୍ରଭୃତି ସ୍ରଷ୍ଟା। ଏମାନଙ୍କ ସହିତ ଯେଉଁ ତାଳ ଦେଇ ଏହି ପର୍ଯ୍ୟାୟରେ ଏକାଙ୍କିକା ଯେଉଁ ଜଗତକୁ ଆସିଲେ କିଏ ନା ଆମର ସୁରେନ୍ଦ୍ର ମହାନ୍ତି ଏବଂ ସରଳା ଦେବୀ। ତେଣୁ 1950 ଯେଉଁ ପରବର୍ତ୍ତୀ ଆମର ଯେଉଁ ଏକାଙ୍କିକାକାରମାନଙ୍କର ତ ନାମ କହିଲି, ତା ସହିତ ତାଙ୍କର କୃତି ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ତ ଓଡ଼ିଆ ଏକାଙ୍କିକା ଜଗତରେ ଯେଉଁ ପ୍ରାଣବନ୍ଧୁ କର ଏକ ସୁପରିଚିତ ନାମ। ତାଙ୍କର ଏକାଙ୍କିକା ଗୁଡ଼ିକରେ କେଉଁ ସବୁ ଚେତନା ଦେଖାଯାଇଥାଏ ନା ତାଙ୍କ ଏକାଙ୍କିକା ଗୁଡ଼ିକରେ ଦେଖାଯାଇଥାଏ ଯେଉଁ ରୋମାଣ୍ଟିକ ଚେତନା, କୁସଂସ୍କାର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ, ମନସ୍ତାତ୍ତ୍ୱିକ ଚିତ୍ର, ପାରିବାରିକ ଜୀବନର ଚିତ୍ର ଆଦି ଦେଖିବାକୁ ମିଳେ। ତାଙ୍କର ଯେଉଁ କେତେକ ନାଟକ ମଧ୍ୟ ଏକାଙ୍କିକାର ଲକ୍ଷଣରୁ ମୁକ୍ତ ନୁହନ୍ତି। ତାଙ୍କର ଯେଉଁ ନାଟକ ଯେ ଆସିବ, ଆମକୁ ଯେଉଁ ପୂର୍ବରୁ କହିଥିଲି ଯେ କେତେକ ନାଟକରେ ମଧ୍ୟ ଏକାଙ୍କିକାର ଲକ୍ଷଣ ଦେଖାଦେଇଥାଏ। ଯେମିତି ଆମେ ହେଉଛି ପ୍ରାଣବନ୍ଧୁ କରଙ୍କର ନାଟକ ଦେଖିବା, ଯେମିତି ଅଶାନ୍ତ, ଶ୍ୱେତପଦ୍ମା, ସ୍ନାୟୁ ସଂହାର, ଏଇ ତିନୋଟି ନାଟକରେ କ'ଣ ହେଇଥାଏ ନା ଏକାଙ୍କିକାର ଲକ୍ଷଣ ଦେଖାଯାଇଥାଏ। ଏଗୁଡ଼ିକରେ ଯେଉଁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଚମତ୍କାର ଭାବରେ ରୂପ ଲାଭ କରିଛି। ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ଏକାଙ୍କିକା ଆମେ ଦେଖିବା। ଯଦି ଧରାଯାଉ ଆପଣ ପଚାରିବ, ଏମିତି ବି କ୍ୱେଶ୍ଚନ୍ ପଡ଼େ ଯେ ଧରାଯାଉ ଆମର ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଏକାଙ୍କିକାକାର ପ୍ରାଣବନ୍ଧୁଙ୍କର କୃତି ଆଲୋଚନା କର ବା ଏକାଙ୍କିକାର ନାମ ଏବଂ ତାଙ୍କର ଆଲୋଚନା। ତେଣୁ ପ୍ରାଣବନ୍ଧୁଙ୍କର ଏକାଙ୍କିକାର ନାମ କ'ଣ ନା ଯେଉଁ ପାଗଳ ଜନତାର ବାହାରେ, ମହ୍ୟା, ସଭାବର୍ଦ୍ଧନ, 10 ବର୍ଷ ପରେ, ବାସ୍ତବ, ଶିଳ୍ପୀର ମୃତ୍ୟୁ, କିଛି ନାହିଁ ସେଥିରେ, ସ୍ମୃତି ବିଭ୍ରାଟ, ବିପ୍ଳବୀ, ଅକିଞ୍ଚନ, ବାପୁଜୀ, କାବୁଲିବାଲା, ସନ୍ଧ୍ୟା ଆସରର ଭୂତ, ପେଟୁ, ଅଥର୍ବ ଇତ୍ୟାଦି ତାଙ୍କର ହେଉଛି ଏକାଙ୍କିକା। ପ୍ରାଣବନ୍ଧୁ କରଙ୍କ ଭଳି ଆମର ଯେଉଁ ଓଡ଼ିଆ ନାଟ୍ୟ ଜଗତରେ ବହୁ ଯେଉଁ ଚର୍ଚ୍ଚିତ ସ୍ରଷ୍ଟା ହେଉଛନ୍ତି ଗୋପାଳ ଛୋଟରାୟ। ତାଙ୍କର ଯେଉଁ ଉଲ୍ଲେଖଯୋଗ୍ୟ ଏକାଙ୍କିକା ସଂକଳନ ହେଲା କ'ଣ ନା ଯେଉଁ ଶାଖା ପ୍ରଶାଖା, ହାସ୍ୟରସର ନାଟକ, ଶ୍ରୀହରିଙ୍କ ସଂସାର, ପୁରାପୁରି ପାରିବାରିକ, ଏଇଗୁଡ଼ାକ ହେଉଛି ତାଙ୍କର କ'ଣ ନା ସଂକଳନ। ତାଙ୍କର ଯେଉଁ ଉଲ୍ଲେଖଯୋଗ୍ୟ ଏକାଙ୍କିକା ନାମ କ'ଣ ନା ସମୁଦ୍ର ମନ୍ଥନ, ଅନାଗତ, ସୀମା, ସଂଗ୍ରାମ, ବାନ୍ଧବୀ, ସଭା, ଛାୟା, ସାମଲ ଝୁଅ, ଡାକ୍ତରଖାନା ଇତ୍ୟାଦି ତାଙ୍କର କେତେକ ହେଉଛି କ'ଣ ନା ଏକାଙ୍କିକା। ତାଙ୍କ ସୃଷ୍ଟିରେ ଯେଉଁ ତାଙ୍କର ଯେଉଁ ଏକାଙ୍କିକାରେ କ'ଣ ଦେଖାଯାଇଥାଏ ନା ପାରିବାରିକ ସମସ୍ୟା। ତେଣୁ ଯଦି ଆପଣ ଆସିବ ଯେ ଧର ଗୋପାଳ ଛୋଟରାୟଙ୍କ ଏକାଙ୍କିକାରେ ମୁଖ୍ୟ ସ୍ୱର କ'ଣ, ତାଙ୍କର ମୁଖ୍ୟ ସ୍ୱର ହେଉଛି ପାରିବାରିକ ସମସ୍ୟା। ପାତ୍ର ଉପଯୋଗୀ ଯେଉଁ ସଂଳାପ, ଭାଷା ପ୍ରୟୋଗରେ ଗୋପାଳ ଛୋଟରାୟ ସିଦ୍ଧହସ୍ତ। ଏବଂ ଆମର ଅନ୍ୟତମ ଯେମିତି ସ୍ରଷ୍ଟା ଆସିବେ କିଏ ନା ଭଞ୍ଜକିଶୋର ପଟ୍ଟନାୟକ। ତାଙ୍କର ମଧ୍ୟ ଯେଉଁ ଉଲ୍ଲେଖଯୋଗ୍ୟ ସୃଷ୍ଟି କ'ଣ? ବାଣହରଣ, ଜାଗରଣ, ଉଦାରମନା ଇତ୍ୟାଦି। ଯେଉଁ ଭଞ୍ଜକିଶୋର ପଟ୍ଟନାୟକଙ୍କର ସେମିତି ଏକାଙ୍କିକାର ମୁଖ୍ୟ ସ୍ୱର କ'ଣ ନା ଆଦର୍ଶବୋଧ। ତେଣୁ ଆପଣ ଯଦି ଯେମିତି ନେଟ୍ କ୍ୱେଶ୍ଚେନ୍ ବା SSB question ଦେଖିବେ, ସେଥିରେ ଏଇଭଳି କ୍ୱେଶ୍ଚେନ୍ ଆସେ, ଧର ଭଞ୍ଜକିଶୋର ପଟ୍ଟନାୟକଙ୍କ ଏକାଙ୍କିକାର ମୁଖ୍ୟ ସ୍ୱର କ'ଣ ବା ତାଙ୍କର ଏକାଙ୍କିକାର ପ୍ରାଣ କ'ଣ। ତେଣୁ ତାଙ୍କ ଏକାଙ୍କିକାର ଯେଉଁ ପ୍ରାଣ ବା ମୁଖ୍ୟ ସ୍ୱର କ'ଣ ନା ଆଦର୍ଶବୋଧ। ସେହିଭଳି ଆମର ରାମଚନ୍ଦ୍ର ମିଶ୍ରଙ୍କର ଏକାଙ୍କିକା ନାମ କ'ଣ ନା ପ୍ରତୀକ୍ଷା, ପ୍ରବାସୀ, ପଡ଼ୋଶୀ, ଏଇଗୁଡ଼ାକ ହେଉଛି ତାଙ୍କର ଏକାଙ୍କିକା। ସେଇଭଳି ଆମର ଯେମିତି ବସନ୍ତ ଶତପଥୀଙ୍କର ହେଉଛି ପିଲି ସଜ ଏକାଙ୍କିକା। ଆମର ସରଳା ଦେବୀଙ୍କର ଆସିବ କ'ଣ ନା ପଞ୍ଚପ୍ରଦୀପ, ଏହା ହେଉଛି ତାଙ୍କର ଏକ ଏକାଙ୍କିକା ସଂକଳନ। ସେଥିରେ ଯେଉଁ ସଂକଳିତ ହେଇଥିବା ନାଟକର ନାମ କ'ଣ ନା ପ୍ରେମ ମହିମା, ତରଣୀ ସେନା, ଥୁଣ୍ଟା ଜଗନ୍ନାଥ, ତୁଳସୀ ଦାସ, ଜାନାବାଇ ଆଦି ଏକାଙ୍କିକା। ଏହିସବୁ ଯେଉଁ ଏକାଙ୍କିକା ତାଙ୍କର ପ୍ରତିଭାର ପରିଚୟ ଦିଏ। ସେହିଭଳି ଆସିବ ଆମର କ'ଣ ନା ବସନ୍ତ ମହାପାତ୍ରଙ୍କର। ବସନ୍ତ ମହାପାତ୍ରଙ୍କର ଯେମିତି ଏଇ ମାଟିର ଶିଶୁ, ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ପ୍ରଦୀପ, ଏହି ଦୁଇଟି ମଧ୍ୟ ଏକ ଉଲ୍ଲେଖଯୋଗ୍ୟ ଏକାଙ୍କିକା। ଆମେ ଯେମିତି ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ବସନ୍ତ ମହାପାତ୍ର, ରାମଚନ୍ଦ୍ର ମିଶ୍ର, ଏମାନେ କ'ଣ କଲେ ସ୍ୱାଧୀନତା ପରବର୍ତ୍ତୀ ବା 1950 ଯେଉଁ ପରବର୍ତ୍ତୀ ମାନେ ଏକାଙ୍କିକାର ବିକାଶରେ ଏମାନଙ୍କର ଯେଉଁ ବିଶେଷତ୍ୱ ଅଧିକ ଭାବରେ ପରିଲକ୍ଷିତ ହୋଇଥାଏ। ମାତ୍ର ଏମାନଙ୍କୁ ତାଳ ଦେଇଥିଲେ କିଏ ନା ଯେମିତି ସୁରେନ୍ଦ୍ର ମହାନ୍ତି ଏବଂ ସରଳା ଦେବୀ। ତେଣୁ ଆମର ସୁରେନ୍ଦ୍ର ମହାନ୍ତିଙ୍କର ଯେମିତି ପ୍ରଦୀପ ଗଲା ଏବଂ ସରଳା ଦେବୀଙ୍କର ମଧ୍ୟ ଆମର ଯେମିତି ଆସିବ ପଞ୍ଚପ୍ରଦୀପ, ତାଙ୍କର ଏକ ସଂକଳନ। ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ବିକାଶ ପର୍ଯ୍ୟାୟରେ ଆମେ କ'ଣ ସବୁ ଦେଖିବାକୁ ପାଇଥାଉ ନା ଯେଉଁ ପାରିବାରିକ ସମସ୍ୟା, ମନସ୍ତାତ୍ତ୍ୱିକ ସମସ୍ୟା, ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା, ଆମେ ବିଭିନ୍ନ ସମସ୍ୟା ଦେଖିବାକୁ ପାଇଥାଉ। ତେଣୁ ସ୍ୱାଧୀନତା ପରବର୍ତ୍ତୀ କଥା ଆସିଲେ ଆମର ସାମ୍ପ୍ରତିକ ସମାଜର କଥା ମଧ୍ୟ ଆସୁଛି। ତେଣୁ ଆମର ସାମ୍ପ୍ରତିକ ସମାଜରେ ଯେଉଁ ବିଭିନ୍ନ ସମସ୍ୟା ଆପଣ ଦେଖିପାରୁଥିବେ, ଯେମିତି ରାଜନୈତିକ ସମସ୍ୟା ଦେଖାଯାଉଛି। ଆଜିର ଯେମିତି ସମାଜରେ ବିଭିନ୍ନ ପାରିବାରିକ ସମସ୍ୟା ଲାଗି ରହିଛି, ଭାଇ ଭାଇ ମଧ୍ୟରେ ଶତ୍ରୁତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଆମର ଶତ୍ରୁତା ବା ଯେଉଁ ଭାଇ ଭଉଣୀ ମଧ୍ୟରେ ଶତ୍ରୁତା ଆଦି ଦେଖିବାକୁ ମିଳିଥାଏ। ଏକାଙ୍କିକା ମଧ୍ୟ ଯେହେତୁ ଏକ ବହୁତ ବଡ଼ ବିଷୟ, ଗୋଟିଏ ଭିଡ଼ିଓରେ ଏହା ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହୋଇପାରିବ ନାହିଁ। ତଥାପି ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯେଭଳି ଆପଣଙ୍କର ଯଦି କ୍ୱେଶ୍ଚେନ୍ ଆସେ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ସ୍ୱରୂପ ଆଲୋଚନା କର ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ଯେଉଁ ବିକାଶ କ୍ରମ ଆଲୋଚନା କର, ତାହେଲେ ଆପଣମାନେ ଏହି ଭିଡ଼ିଓରେ ଯେଉଁ ମୁଁ ନୋଟ୍ ଲେଖିଛି ତାକୁ ଆପଣ ଲେଖିପାରିବେ। ତତ୍ସହିତ ଆମେ ଯେଉଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଯେହେତୁ ଆମେ 1950ରୁ ଆଲୋଚନା କରିଛୁ, ତେଣୁ ଆହୁରି ଯେମିତି 1980 କୁହନ୍ତୁ ବା ଏବେରେ ମଧ୍ୟ ଏକାଙ୍କିକା ଲେଖା ଚାଲିଛି ଯେଉଁ, ତାହା ଆମେ ଆଲୋଚନା କରିବା। ମାତ୍ର ଯେହେତୁ ସମୟର ସଂକ୍ଷିପ୍ତତା ହେତୁ ଆମେ କିଛି କିଛି ଏଠାରେ ଆଲୋଚନା କରିଛେ। ତ ଯେଉଁ 1960ରୁ 80 ମଧ୍ୟରେ ଏକାଙ୍କିକାରେ କ'ଣ ହେଇଥାଏ, ବିଭିନ୍ନ ପରୀକ୍ଷା ନିରୀକ୍ଷା ଦେଖାଦେଇଥାଏ। ଯେଉଁ ପରୀକ୍ଷା ନିରୀକ୍ଷାରେ ହାତ ଦେଇଥିଲେ କିଏ, ଯେମିତି ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ଅକ୍ଷୟ ମହାନ୍ତି, ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ ପ୍ରମୁଖ ସ୍ରଷ୍ଟା। ଯଦି ଆପଣମାନେ ନବନାଟ୍ୟ ଆନ୍ଦୋଳନ ଦେଖିଥିବେ ବା ନବନାଟ୍ୟ ଆନ୍ଦୋଳନ ପର୍ଯ୍ୟାୟବାଚୀ ଯେଉଁ ନାଟ୍ୟକାରଙ୍କୁ ଦେଖିଥିବେ, ତାହେଲେ ସେଥିରେ ବି ମଧ୍ୟ ଆମର ଯେମିତି ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର ଆଦି ଆସିଥାନ୍ତି।
ସେମାନେ କ'ଣ ହେଇଛି ନା ସେଥିରେ ପ୍ରତୀକ, ଚିତ୍ରକଳ୍ପ, ବାସ୍ତବବାଦ କଥା ଆଦି ସେଥିରେ ଆଲୋଚନା କରିଛନ୍ତି। ଠିକ୍ ସେହିଭଳି ଆମର ଏକାଙ୍କିକାରେ ମଧ୍ୟ ସେମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା, ଯେମିତି ବାସ୍ତବବାଦ କଥା, ଚିତ୍ରକଳ୍ପ, ମିଥ୍, ପ୍ରତୀକ ଆଦି ଆଲୋଚନା କରିଛନ୍ତି। ଯେହେତୁ ସମୟର ସଂକ୍ଷିପ୍ତତା, ସେଥିପାଇଁ ମୁଁ କ'ଣ କରିଛି ନା ଗୋଟିଏ ଭିଡ଼ିଓରେ ଆପଣଙ୍କୁ ପରୀକ୍ଷା ଉପଯୋଗୀ କିଛି ଆଲୋଚନା କରିଦେଇଛେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଯେଉଁ ପରୀକ୍ଷା ନିରୀକ୍ଷାମୂଳକ ଏକାଙ୍କିକା ଦେଖିବା, ଯେମିତି ମନୋରଞ୍ଜନ ଦାସଙ୍କର ଏକାଙ୍କିକା, ତାଙ୍କର କୃତି, ବିଶ୍ୱଜିତ ଦାସଙ୍କର କୃତି, ବିଜୟ ମିଶ୍ରଙ୍କ କୃତି ଆଦି ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏବଂ ମୁଁ ସବୁବେଳେ କହିଛି, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଲାଇକ୍ କରୁନାହାନ୍ତି। ଆପଣଙ୍କ ଲାଇକ୍ ହିଁ ମୋତେ ଏନକରେଜ୍ କରାଇଥାଏ। ଆପଣଙ୍କ ପାଇଁ ହିଁ ତ ମୁଁ ଭିଡ଼ିଓ କରୁଛି। ତେଣୁ ଆପଣ ଲାଇକ୍ କରନ୍ତୁ। ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆପଣଙ୍କର ବନ୍ଧୁ ବା ସାଥୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଯେଉଁ ନାଟକ ତ ଗୋଟେ ଭିଡ଼ିଓ କରିଥିଲୁ, ନାଟକର ଭିଡ଼ିଓ କରିବୁ, ତା ସହିତ ଏକାଙ୍କିକାର ଭିଡ଼ିଓ ମଧ୍ୟ କରିବୁ। ଏକାଙ୍କିକା ଭିଡ଼ିଓ କରିସାରିଲା ପରେ ଆମେ ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କର ହେଉ ବା ସୀତାକାନ୍ତ ମହାପାତ୍ରଙ୍କର ହେଉ, ସମସ୍ତ ଯେଉଁ କୃତି, ତାହା ମଧ୍ୟ ଆମେ ଆଲୋଚନା କରିବୁ। ତେଣୁ ଆପଣମାନେ ଭିଡ଼ିଓ ସହିତ ବା ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହୋଇଥାନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି।